Hi friends, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଏବେ ନା ମୁଁ ତାକୁ ଟିକେ ଯାଉଛି ରେଡ଼ି କରିବି, because ଆଜି 2 ମାସ ପରେ ଯେହେତୁ ତାର ଏବେ ହେଇଗଲାଣି, ତ ଆଜି ତାକୁ ଆମେ ନେଇକି ଯିବୁ ଟିକେ ମେଡ଼ିକାଲ ଚେକଅପ୍ ପାଇଁ। ତ ଆଜି ଆଉ ଗୋଟେ କ'ଣ ନୂଆ ମେଡ଼ିସିନ ବି ତାର କଣ୍ଟିନ୍ୟୁ ହେବ, କ'ଣ ହେବ କ'ଣ ନାହିଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ସବୁ କାମ ସାରିଦେବି, because ଯେମିତିକି ଆପଣମାନେ ତ ଜାଣିଥିଲେ, ମାନେ ସକାଳୁ ସକାଳୁ ହିଁ ମୋତେ ସବୁ କିଛି କାମ କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ଦିନ ସାରା ଯେମିତିକି ମୋତେ ଆଉ କିଛି କରିବାକୁ ପଡ଼ିବନି। ତ ଅଲରେଡ଼ି ସବୁ ଅଲମୋଷ୍ଟ ଅଧା ଅଧି ସବୁ କାମ ହେଇଗଲାଣି, ଆଉ ଟିକେ କାମ ଅଛି, ଜଲ୍ଦି ତାକୁ ରେଡ଼ି କରିବି ପୁଣି। ଦେନ୍ ମୋର ବି ଯାହା ବି କାମ ଅଛି ସବୁ କରିବାକୁ ପଡ଼ିବ। ସୋ ଚାଲନ୍ତୁ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଣ୍ଡ ୟେସ୍ ଫ୍ରେଣ୍ଡସ୍, ମୋର ଲାଷ୍ଟ ଭିଡ଼ିଓରେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, let's go. ମାଲିସ ହେଇସାରିକି ଗାଧେଇ ପଡ଼ିଲା, ତ ଏବେ ରେଡ଼ି କରିକି ତାକୁ ନେଇକି ଯିବା ହସ୍ପିଟାଲ। ଆଜି ଯିବା ହସ୍ପିଟାଲ। କୋଉଠିକି ଯିବା? ହସ୍ପିଟାଲ। ୱାଓ, ଗାଧେଇ ସାରିଲା ପରେ ସେ ଏତେ ଏନ୍ଜୟ କରେ ଗାଧେଇବାଟା ନା, ବହୁତ ଭଲ ଲାଗେ ଦେଖିବାକୁ ତାକୁ। ଗାଧେଇ ସାରି ପୁରା ମସ୍ତ ପୁରା ଗାଧାଏ, ଗାଧେଇକି ଆସିଲା ପରେ ତାର ପୁରା ଅଲଗା ପ୍ରକାର ଖୁସି। ଓହୋ ହୋ, ଚାଲ ଏବେ ରେଡ଼ି ହବା, ଲେଟ୍ ହେଉଛି, ରେଡ଼ି ହେଇଯିବା। ତାପରେ ରେଡ଼ି କରିକି ସେ ଶୋଇଯାଇଛି। ଏବେ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି। ମୁଁ ଏତେ ସମୟ ହେଲା ରେଡ଼ି ହେଇନି, ତାକୁ ଗାଧୋଇ ଗାଧୋଇ କରୁଥିଲି, ମାଲିସ କଲି, ତାକୁ ଗାଧେଇଲି, ବହୁତ କାମ ହେଇଗଲା ସକାଳୁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ପଡ଼େ, ମୁଁ ବି ରେଡ଼ି ହେବି, ଲେଟ୍ ହେଇଯିବ ନହେଲେ। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି, ତ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ଲେଟ୍ ବି ହେଇଗଲାଣି। ତା ଭିତରେ ମୁଁ ବି ଦେଖେଇ ଦେଉଛି କ'ଣ କ'ଣ ଲଗେଇକି ରେଡ଼ି ହେଉଛି। ଓକେ, ଫାର୍ଷ୍ଟ ହେଉଛି ରୋଜ୍ ୱାଟର୍। ଆକ୍ଚୁଆଲି ମୁଁ ଆଗରୁ ନା ସ୍କିନ୍ କେୟାର କରୁନଥିଲି, ଏବେ କିଛି ଦିନ ହେବ ଟିକେ ସ୍କିନ୍ କେୟାର କରୁଛି, because ମୋ ଫେସ୍ ନା ବହୁତ ଡ୍ରାଏ ହେଇଯାଇଛି। ଆକ୍ଚୁଆଲି ବେବି ଆସିବା ପୂର୍ବରୁ ମୋ ଫେସ୍ଟା ହେଉଛି ଅଏଲି ଥିଲା, ବଟ୍ ଏବେ ନା ପୁରା ଏତେ ଡ୍ରାଏ ହେଇଛି ନା ଆପଣ ବିଲିଭ୍ କରିବେନି, ମୋ ମୁହଁ ପୁରା ଚମଡ଼ା ଉଠୁଛି ଡ୍ରାଏ ହେଇକି। ଏତେ ଡ୍ରାଏ କାହିଁକି କେଜାଣି ଏମିତି ହେଇଗଲା ସଡନ୍, ମୁଁ ବି ନିଜେ ଜାଣିନି। ଏବେ 5-6 ଗୋଟେ ୱିକ୍ ହେବ ମୁଁ ଟିକେ ସ୍କିନ୍ କେୟାର କରୁଛି, ଅଦରୱାଇଜ୍ ମୁଁ କିଛି ବି କରୁନଥିଲି। ବେବି ଆସିଲା ପରେ ନା ଏତେ ବିଜି ହେଇଯାଇଥିଲି, ମୋତେ କିଛି କରିବା ପାଇଁ ବି ଟାଇମ୍ ବି ହେଉନଥିଲା। ତ ଏବେ କିଛି ଦିନ ହେଲା ମୋତେ ଟାଇମ୍ ମିଳୁଛି, ତ ମୁଁ ଟିକେ ନିଜର ବି ଟିକେ କେୟାର ନେଉଛି, ଆଉ ନେବା ବି ଦରକାର। ଓକେ, ଏପଟେ ଟିକେ ଟିକେ ଆବାଜ ହେଲା ବେଳକୁ ସେ ଖାଲି ଉଠି ପଡ଼ୁଛି, ଆଉ ଉଠି ପଡ଼ିବ ମାନେ କିଛି ବି କାମ କରିବାକୁ ବି ଦେବନି, ମାନେ ରେଡ଼ି ହେବା ପାଇଁ ବି ମୋତେ ଦେବନି। ସେ ଆକ୍ଚୁଆଲି ଗାଧେଇ ସାରିଲା ପରେ ନା, ମାଲିସ ହେଇସାରିଲା ପରେ, ଗାଧେଇ ସାରିଲା ପରେ ପରେ ମସ୍ତ ଶୁଏ ସେ। ତ ମୋତେ ସେତିକି ସମୟରେ ବହୁତ ଟାଇମ୍ ମିଳିଯାଏ ନିଜର କେୟାର ନେବା ପାଇଁ, ଅଲଗା ବି କାମ ବି ହେଇଯାଏ, ତା ସହିତ ନିଜର କେୟାର ବି ମୁଁ ନେଇଯାଏ। ଲାଷ୍ଟକୁ ୟୁଜ୍ କରୁଛି ସନସ୍କ୍ରିନ୍। ସନସ୍କ୍ରିନ୍ଟା ମଷ୍ଟ, because day ଟାଇମ୍ରେ ଯିବ ତ ମାନେ ସନସ୍କ୍ରିନ୍ଟା ନିହାତି ଦରକାର। ଆକ୍ଚୁଆଲି ମୁଁ ଆଗରୁ ସନସ୍କ୍ରିନ୍ ଲଗାଉନଥିଲି ହେଲା। ଆକ୍ଚୁଆଲି ମୋର ଯେହେତୁ ଅଏଲି ସ୍କିନ୍ ଥିଲା ନା, ବହୁତ ପିମ୍ପଲ୍ସ ହୁଏ, ତ ମୁଁ ସେଥିପାଇଁ ବେଶୀ କିଛି ୟୁଜ୍ କରେନି। ଜଷ୍ଟ ମାନେ ଫେସ୍ ୱାଶ୍ କରେ, କ୍ରିମ୍ ଟିକେ ଲଗେଇଦିଏ, ବାସ୍ ସେତିକି ହେଇଗଲା। କାହିଁକିନା ଏପଟ ସେପଟ ଜିନିଷ କିଛି ଲଗେଇଲେ ନା ମୋର ପିମ୍ପଲ୍ସ ବହୁତ ହେଉଥିଲା, ତ ମୁଁ ସେଥିପାଇଁ ବେଶୀ କିଛି ୟୁଜ୍ କରୁନଥିଲି। ବଟ୍ ଏବେ ନା ଟିକେ ୟୁଜ୍ କରିବାକୁ ପଡ଼ୁଛି, because face ବି ବହୁତ ଖରାପ ହେଇଯାଇଛି। ତ ସେଥିପାଇଁ ଏବେ ଟିକେ ସନସ୍କ୍ରିନ୍, ମଇଶ୍ଚରାଇଜର୍ ଏଗୁଡ଼ା ସବୁ ଆଡ଼୍ କରିଛି ସ୍କିନ୍ କେୟାରରେ। ତ ଏବେ ଧୀରେ ଧୀରେ ମୋ ଫେସ୍ଟା ଟିକେ ରିକଭରି ହେଉଛି। ଦେଖିଥିବେ ତ ଆପଣମାନେ ମୋର ଭିଡ଼ିଓରେ ମୋ ଫେସ୍ କେମିତି ହେଇଥିଲା ପ୍ରେଗନେନ୍ସି ପରେ ପରେ। ଆକ୍ଚୁଆଲି ମୋର ପିମ୍ପଲ୍ସ ହୁଏ, ବଟ୍ ଏତେ ସାରା ହୁଏନି, ଗୋଟେ ଦୁଇଟା ଏମିତି ବେଳେବେଳେ ହେଇଯାଏ, ପୁଣି କମିଯାଏ। ବଟ୍ ଏଇ ପ୍ରେଗନେନ୍ସି ପୂର୍ବରୁ ଆଉ ପ୍ରେଗନେନ୍ସି ପରେ ନା ପିମ୍ପଲ୍ସ ପୁରା ଏକ୍ସେସ୍ ହେଇଯାଇଛି ଫେସ୍ରେ। ଓକେ, ଲାଷ୍ଟକୁ ଖାଲି ଟିକେ ଲିପ୍ ବାମ୍, ଦେନ୍ ଡନ୍। ତ ଏବେ ମୁଁ ତ ରେଡ଼ି ହେଇଗଲି, ଯାଉଛି ଏବେ ଖାଇଦେବି। ଆଉ ମୁଁ ଦେଖୁଛି ବେବି ପାଇଁ ଆକ୍ଚୁଆଲି ମୁଁ ବ୍ୟାଗ୍ରେ ହସ୍ପିଟାଲକୁ ଯେତେବେଳେ ଯାଏ କି ବାହାରକୁ ଯେତେବେଳେ ଯାଏ, କ'ଣ କ'ଣ ନେଇକି ଯାଏ, ଯେଉଁଟାକି ମାନେ ଏନି ଟାଇମ୍ ଦରକାର। ଓକେ, ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏବେ ଯେହେତୁ ମୁଁ ହସ୍ପିଟାଲକୁ ଯିବି, ସେଇଟା ହେଉଛି ତାର ପ୍ରେସକ୍ରିପସନ୍ ନେଇକି ଯିବେ ଦ ମଷ୍ଟ। ଦେନ୍ ଏଇଟା ହେଉଛି ୱାଇପ୍ସ, କେତେବେଳେ କ'ଣ ଦରକାର ହେବ। ଦେନ୍ ମୁଁ ନେଇକି ଯାଏ ଦୁଇଟା ହେଉଛି କ'ଣ ଡାଇପର୍, ଏଇଟା ତ ବି ନେଇକି ଯିବା ଦରକାର। ଦେନ୍ ଏଇଟା ହେଉଛି ବ୍ୟାଗ୍, ଯେଉଁ ବ୍ୟାଗ୍ଟା କି ଏଟାକୁ ଡାଇପର୍ ବ୍ୟାଗ୍ କହନ୍ତି, ଏଇଟା ହେଉଛି ବେବିମାନଙ୍କର ସ୍ପେଶାଲି। ତ ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି। ତ ଏଇ ବ୍ୟାଗ୍ ଭିତରେ ସବୁ କିଛି ଥାଏ, କମ୍ପାର୍ଟମେଣ୍ଟ ସବୁ ଅଛି ବହୁତ ସାରା। ଦେଖ, ଏଠି ଗୋଟେ ଏଠି ଅଛି, ଏଠି ବି କିଛି ନେଇପାରିବ, ଆଉ ବହୁତ ସାରା ସ୍ପେସ୍ ବି ଅଛି। ଏ ବ୍ୟାଗ୍ଟା ମୋତେ ବହୁତ ହି କନଭିନିଏଣ୍ଟ ଲାଗେ। ଆଉ ଏ ବ୍ୟାଗ୍ ମୁଁ ଯେତେବେଳେ ନେଇକି ଯାଏ ବି ତାର କିଛି ବାହାରକୁ ଯେତେବେଳେ ଯାଏ, ତ ତା ପାଇଁ ଏଇ ବ୍ୟାଗ୍ରେ ହିଁ ମୁଁ ନେଇକି ଯାଏ ସବୁ କିଛି। ତ ଯାଉଛି ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ ରଖିଦେଇକି ରେଡ଼ି କରିଦିଏ। ଓକେ, ତ ଏଇ ବ୍ୟାଗ୍ରେ ହିଁ ମୁଁ ତା ପାଇଁ ସବୁବେଳେ ନେଇକି ଯାଉଛି। ଆକ୍ଚୁଆଲି ବେବି ଆସିବା ପୂର୍ବରୁ ମୁଁ ଏଇଠି ବ୍ୟାଗ୍ଟା କିଣିଥିଲି ଅନଲାଇନ୍ରୁ। ଓକେ, ଆପଣମାନେ ଯଦି ମୋତେ କହିବେ ତ ମୁଁ ଅନଲାଇନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ବି କିଣିପାରିବେ। ଆକ୍ଚୁଆଲି ବ୍ୟାଗ୍ରେ ନା ମୋତେ ବହୁତ ହି ହେଲ୍ପ କରିଛି ବ୍ୟାଗ୍, ସିରିୟସଲି। ମୁଁ ଜାଣିନଥିଲି ଆକ୍ଚୁଆଲି ବେବିମାନଙ୍କର କିଛି ସ୍ପେଶାଲି ବ୍ୟାଗ୍ ଅଛି, ବଟ୍ ଅନଲାଇନ୍ରେ ସର୍ଚ୍ଚ କଲାବେଳକୁ ମୋତେ ମିଳିଗଲା ବ୍ୟାଗ୍। ତ ବହୁତ ଭଲ ଅଛି ବ୍ୟାଗ୍ଟା, କାହିଁକିନା ଏଥିରେ ବହୁତ ସାରା ଚେନ୍ ବି ଅଛି। ଭଲସେ ମୁଁ ଦେଖେଇଲିନି ବୋଧେ, ଦେଖାଉଛି। ହଁ, ଏ ବ୍ୟାଗ୍ରେ ନା ଆଗପଟେ ବି ଚେନ୍ ଅଛି, ୟା ଭିତରେ ବି ଏଇଠି ସବୁ ଅଛି କିଛି ନେବା ପାଇଁ, ବୋଟଲ କି ତାର ମେଡ଼ିସିନ୍ସ କିଛି ବଗେରା ନେଇକି ଯିବା ପାଇଁ। ଆଉ ମୁଁ ତାର ଏଇଠି ରଖିଦେଇଛି ମୁହଁ ପୋଛିବା ପାଇଁ ଗୋଟେ ରୁମାଲ, ଗୋଟେ ରଖିଛି କ୍ୟାପ୍, ଥଣ୍ଡା ଫଣ୍ଡା ଲାଗିଲେ କ୍ୟାପ୍ ପିନ୍ଧିଦେବି, ବାସ୍ ଏତିକି। ଆଉ ବାକି ତାର ରହିଗଲା ସବୁ ଡାଇପର ଫାଇପର, ପ୍ରେସକ୍ରିପସନ୍, ୱାଇପ୍ ସବୁ ରଖିଦେଲି। ଆଉ ଏ ବ୍ୟାଗ୍ର ବ୍ୟାକ୍ ସାଇଡ଼୍ରେ ବି ଚେନ୍ ଅଛି, ଯଦି ଫ୍ରଣ୍ଟରୁ ମାନେ ଜଲ୍ଦି ଜଲ୍ଦି କିଛି ନ ପାଇବ ତ ଜଲ୍ଦି ମିଳିଯିବା ପାଇଁ ବ୍ୟାକ୍ ସାଇଡ଼୍ରୁ ଖୋଲିକି ତଳେ ଯାହା ବି ଥିବ ଜଲ୍ଦି ମିଳିପାରିବ। ଓକେ, ମୁଁ ଯାଉଛି ଏବେ ଖାଇବି, ଲେଟ୍ ହେଇଗଲା। ଓକେ, କ'ଣ କରିବା, ଜଲ୍ଦି ଜଲ୍ଦି ବାହାରିକି ନଗଲେ ନା ଡକ୍ଟର ବି ପଳେଇବେ, ସେ ଅଳ୍ପ ଟାଇମ୍ ପାଇଁ ରହୁଛନ୍ତି। ଯାଉଛି ଜଲ୍ଦି ଖାଇବି। ତ ଏବେ ରେଡ଼ି ହେଇକି ଯାଉଛି ବାହାରେ, ବାକି ବହୁତ ଜୋରସେ ଖରା। ଆସିକି ଏବେ ପହଞ୍ଚିଗଲୁ ହସ୍ପିଟାଲରେ ଆମେ। ବାହାରେ କି ଖରା ବାବାରି! ସେ କାନ୍ଦୁଛି ବୋଲି ତାକୁ ନେଇକି ମାଛ ଦେଖାଉଛନ୍ତି ବୁଲି ବୁଲି। ତ ଜଷ୍ଟ ଆସିକି ଏବେ ଘରେ ପହଞ୍ଚିଲି, ଡକ୍ଟର ଦେଖେଇକି ତ ଆସିଲି। ଯାଉଛି ଆଗ ତାକୁ ଆଗ ଫିଡ୍ କରାଏ, ଦେନ୍ କ'ଣ ଡକ୍ଟର କହିଲେ ଆପଣମାନଙ୍କ ପାଖରେ ସେୟାର କରୁଛି। ଓକେ, ଯାହାକୁ ଫାଷ୍ଟ ତାକୁ ଖାଇବାକୁ ଦିଏ, ତା କାମ ଫାଷ୍ଟ, ଦେନ୍ ଯେଉଁ କଥା। ତ ଜଷ୍ଟ ଏବେ ତାକୁ ଫିଡ୍ କରିକି ଆରାମସେ ତାକୁ ଶୁଆଇଦେଲି, ସେ ପୁରା ଆରାମସେ ଏବେ ଶୋଇପଡ଼ିଛି। ଆକ୍ଚୁଆଲି ବାହାରେ ନା ଏତେ ଜୋରସେ ଖରା ହେଉଥିଲା, ଆପଣମାନେ ତ ଦେଖିଲେ ଏତେ ଜୋରସେ ଖରା ହେଉଥିଲା ପୁରା ମାନେ ମୁଁ ବି ଗରମରେ ପୁରା କେମିତି ହେଇଗଲି। ଆସିକି ପୁରା ଭଲସେ ଗାଧେଇ ପଡ଼ିଲି ଟିକେ, ଆଉ ତାକୁ ବି ଟିକେ ଓଦା କପଡ଼ାରେ ପୋଛିଥିଲି। ସେ ତ ଯିବା ପୂର୍ବରୁ ଗାଧେଇଥିଲା, ଆଉ ତାକୁ ପାଣିରେ ବେଶୀ ଇଏ କରିଲିନି, ଖାଲି ଓଦା କପଡ଼ାରେ ଟିକେ ପୋଛିଦେଲି ତାକୁ। ସେ ପୁରା ଆରାମସେ ଶୋଇଯାଇଛି ଖାଇକି। ଆଣ୍ଡ ହଁ, ଆକ୍ଚୁଆଲି ମେଡ଼ିକାଲ ଯେଉଁ ଆଜି ଯେଉଁ ଯାଇଥିଲୁ ଆମେ, ଆଜିଠୁ ତାକୁ ମେଡ଼ିସିନ ଦେଲେ, ଆଇରନ୍ ମେଡ଼ିସିନ। ତାର ଏବେଠୁ ଆଇରନ୍ ମେଡ଼ିସିନ କଣ୍ଟିନ୍ୟୁ ହେବ, କାହିଁକିନା 2 ମାସ ପରେ ସେ ମେଡ଼ିସିନ କ'ଣ ଖାଇବାକୁ ଦିଅନ୍ତି। ଫାଷ୍ଟ ଷ୍ଟାର୍ଟିଂ ଫାଷ୍ଟ ମାସରୁ ତ ଦେଇଥିଲେ ହେଉଛି D3, ଯେଉଁଟାକି ସେଇଟା ବର୍ଷେ ଯାଏଁ ଖାଇବାକୁ ପଡ଼ିବ, ସେଇଟା ତ ତାର ଚାଲିଛି ଏବେ। ଆଉ ଆଜି ଦେଲେ ଆଇରନ୍ ମେଡ଼ିସିନ, ତ ଏବେ ଏଇ ଦୁଇଟା ମେଡ଼ିସିନ ହିଁ ଖାଇବ। ଆଉ କ'ଣ ଚେକଅପ୍ କଲେ ଟିକେ କ'ଣ ଅଛି କ'ଣ ନାହିଁ, ବେବି ଠିକ୍ଠାକ୍ ଅଛି ସବୁ କିଛି ଭଗବାନଙ୍କ ଦୟାରୁ। ଓକେ, ତ ସେ ବି ଯେହେତୁ ଶୋଇଯାଇଛି, ମୁଁ ବି ଯାଉଛି ଟିକେ ଶୋଇପଡ଼ିବି ରାତିରେ, କାହିଁକିନା ରାତି ଅନିଦ୍ରା ବି ହେବାକୁ ପଡ଼ୁଛି। ରାତିରେ 2-3 ଘଣ୍ଟା ଥରେ ସେ ଉଠୁଛି, ଫିଡ୍ କରିବାକୁ ପଡ଼ୁଛି, ତ ମୋତେ ବି ଟିକେ ନିଦ ବି ଲାଗିଲାଣି। ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ସେ ଶୋଇଛି, ଏଇ ଟାଇମ୍ରେ ଶୋଇଯିବାଟା ହିଁ ଠିକ୍ ହେବ। ତ ମୁଁ ବି ଯାଉଛି ଟିକେ ଶୋଇପଡ଼େ। ଆଉ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିବାକୁ ଆଉ ଚାହୁଁଛନ୍ତି ବେବି ବିଷୟରେ କି ମୋ ବିଷୟରେ, ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଓକେ, ତ ଚାଲନ୍ତୁ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି ଆଜିର। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care.